କିଏ ହେବେ ଲୋକସଭା ବାଚସ୍ପତି? ଓମ୍ ବିର୍ଲା, କେ ସୁରେଶ ଲଢ଼େଇ। ଲୋକସଭା ବାଚସ୍ପତି ପଦବୀ ପାଇଁ ଆଜି ନିର୍ବାଚନ ହେବାକୁ ଯାଉଛି ଏବଂ ଦିନ 11ଟାରେ ଭୋଟିଂ ହେବ। ଶାସକ ଏବଂ ବିରୋଧୀ ପ୍ରସ୍ତାବ ଆଣିବେ। ପ୍ରଧାନମନ୍ତ୍ରୀ ମୋଦି ବିର୍ଲାଙ୍କୁ ବାଚସ୍ପତି କରିବାକୁ ପ୍ରସ୍ତାବ ଆଣିବେ। ସେହିପରି ଇଣ୍ଡିଆ ଆଲାଏନ୍ସ କେ ସୁରେଶଙ୍କ ପାଇଁ ପ୍ରସ୍ତାବ ଆଣିବ। ବାଚସ୍ପତି ନିର୍ବାଚନ ପୂର୍ବରୁ ବିଜେପି ଏବଂ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି ହୋଇଛି। ସପ୍ତଦଶ ଲୋକସଭାର ବାଚସ୍ପତି ତଥା ତିନି ଥରର ସାଂସଦ ଓମ୍ ବିର୍ଲାଙ୍କୁ ବାଚସ୍ପତି ପ୍ରାର୍ଥୀ କରିଛି ଏନ୍ଡିଏ। ସେପଟେ 8 ଥରର କଂଗ୍ରେସ ସାଂସଦ କେ ସୁରେଶଙ୍କୁ ପ୍ରାର୍ଥୀ କରିଛି ଇଣ୍ଡିଆ ମେଣ୍ଟ। ତେବେ ପୂର୍ବରୁ ସବୁବେଳେ ସହମତିରେ ବାଚସ୍ପତି ନିର୍ବାଚିତ ହେଉଥିଲେ। ଏଥର ବାଚସ୍ପତି ପଦବୀକୁ ନେଇ ସହମତି ହୋଇପାରିନାହିଁ। ଉପବାଚସ୍ପତି ପଦ ମାଗିଥିଲା ବିରୋଧୀ ଇଣ୍ଡିଆ ମେଣ୍ଟ। ତେବେ ଏନ୍ଡିଏ ରାଜି ନ ହେବାରୁ ବାଚସ୍ପତି ପଦବୀ ପାଇଁ ପ୍ରାର୍ଥୀ ଦେଇଛନ୍ତି ବିରୋଧୀ। ଓମ୍ ବିର୍ଲା ବିଜୟୀ ହେଲେ ଦ୍ୱିତୀୟ ଥର ପାଇଁ ବାଚସ୍ପତି ହେବେ। ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ସଦସ୍ୟ ସଂଖ୍ୟା 293 ରହିଛି। କେବଳ ବିଜେପିର ସଦସ୍ୟଙ୍କ ସଂଖ୍ୟା ରହିଛି 240 ଏବଂ ସହଯୋଗୀ ଟିଡିପି 16, ଜେଡିୟୁର 12 ସାଂସଦ ଅଛନ୍ତି। ଇଣ୍ଡିଆ ମେଣ୍ଟର ସଦସ୍ୟ ସଂଖ୍ୟା ହେଉଛି 233। ତେଣୁ ଏନ୍ଡିଏ ପ୍ରାର୍ଥୀ ଓମ୍ ବିର୍ଲା ଜିତିବା ପ୍ରାୟ ସୁନିଶ୍ଚିତ। ବିରୋଧୀ ଶକ୍ତିଶାଳୀ ରହିଥିବାରୁ ଏଥର ଗୃହ ପରିଚାଳନା ବାଚସ୍ପତିଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ। ଓମ୍ ବିର୍ଲାଙ୍କ ପାଖରେ ଗତ 5 ବର୍ଷର ଅଭିଜ୍ଞତା ରହିଥିବାରୁ ତାଙ୍କ ଉପରେ ପୁଣି ଭରସା କରିଛି ଏନ୍ଡିଏ।
No, yesterday evening everything is clear. Their leaders attend the India Alliance meeting yesterday evening in the Kharge's residence. Derek O'Brien and Kalyan Banerjee attended. We explained the situation. They could understand the situation and they will also cooperate with us.
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଗୋଟେ ପଟେ ସଂଖ୍ୟା ଲଢ଼େଇ ଯଦି ଦେଖିବା ତାହେଲେ ଏନ୍ଡିଏ ପାଖରେ ସଂଖ୍ୟା ଅଧିକ ଅଛି, କିନ୍ତୁ ବାଚସ୍ପତି ଭାବରେ ବା ବାଚସ୍ପତି ପଦ ପାଇଁ ଓମ୍ ବିର୍ଲାଙ୍କ ବିଜୟ ସୁନିଶ୍ଚିତ। କିନ୍ତୁ ତଥାପି ଆଜି ଗୃହର ଚିତ୍ରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ହୁଏତ ମୁକାବିଲା ଦେଖିବାକୁ ନ ମିଳି ବି ପାରେ। କିଛି ସମୟ ପୂର୍ବରୁ କେ ସୁରେଶ ଡେଫିନେଟଲି କହିଛନ୍ତି ଯେ ଓମ୍ ବିର୍ଲା ହେଉଛନ୍ତି ମୋର ସାଙ୍ଗ। କିଛିଟା ଗଣମାଧ୍ୟମରେ ଏଠି ନିଶ୍ଚିତ ଭାବରେ ପ୍ରକାଶ ପାଉଛି, ହୁଏତ କେ ସୁରେଶ ୱିଥଡ୍ର ବି କରିପାରନ୍ତି। କିନ୍ତୁ ସମସ୍ତଙ୍କର ନଜର 11ଟା ବେଳେ। ଆପଣ ଦେଖିପାରୁଥିବେ ପାର୍ଲାମେଣ୍ଟ ସଜଧଜ ହେଇକରି ରେଡି ଅଛି। 11ଟା ବେଳେ ଆଜି ଆରମ୍ଭ ହେବ। ଇତିହାସରେ ଯଦି ଇଲେକ୍ସନ ହୁଏ, ପ୍ରଥମ ଥର ପାଇଁ ଇଲେକ୍ସନ ହେବ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ପ୍ରଧାନମନ୍ତ୍ରୀ ନାମ ପ୍ରସ୍ତାବ କରିବେ ଓମ୍ ବିର୍ଲାଙ୍କର ଏବଂ ଇଣ୍ଡିଆ ମେଣ୍ଟ ତରଫରୁ କରାଯିବ କେ ସୁରେଶଙ୍କ ନାଁ, ଯଦି ସିଏ ୱିଡ୍ର ନ କରନ୍ତି। କାଲି ଇଣ୍ଡିଆ ମେଣ୍ଟର ବୈଠକ ଥିଲା ଏବଂ ଆଜି ପ୍ରଧାନମନ୍ତ୍ରୀ, ସରି, ଭାରତୀୟ ଜନତା ପାର୍ଟି ଏବଂ ଇଣ୍ଡିଆ ମେଣ୍ଟର ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ହ୍ୱିପ୍ ଜାରି କରାଯାଇଛି। ସମସ୍ତେ 10:30 ସୁଦ୍ଧା ପାର୍ଲାମେଣ୍ଟରେ ପହଞ୍ଚିବାକୁ ଆଦେଶ ଅଛି ଏବଂ ଭୋଟିଂ 11ଟା ବେଳେ ହେବ।
ଓକେ ଆଶୁତୋଷ, ବର୍ତ୍ତମାନ କ୍ଷେତ୍ରରେ ସଂଖ୍ୟା ଦେଖିଲେ ଏନ୍ଡିଏର ସଂଖ୍ୟା ଅଧିକା। ସେ କ୍ଷେତ୍ରରେ ଯଦି ଲଢ଼େଇ ବି ହୁଏ ତାହେଲେ କେ ସୁରେଶଙ୍କ ପାଳିରେ ଏଥର ରହିବ ନାହିଁ। କିନ୍ତୁ ଇଏ ନିର୍ବାଚନ ନିଶ୍ଚୟ କହୁଛି ଗୋଟିଏ ପଟେ ବଡ଼ ଇତିହାସ, ବହୁତ ବର୍ଷ ପରେ ସଂସଦରେ ଏଭଳି ଗୋଟେ ନୂଆ ଚିତ୍ର ଏବଂ ନୂଆ ସଂସଦର ଇଏ ପ୍ରଥମ ନିର୍ବାଚନ ବି କହିପାରିବା।
ଦେଖନ୍ତୁ, ଏନ୍ଡିଏର ଯୋଉ ଆପଣ କହୁଛନ୍ତି 293 ନୁହଁ, ସେଟା 300 ହେଇସାରିଲାଣି। 7 ଜଣ ଏମ୍ପି ସେମାନେ କହିଛନ୍ତି ସେମାନେ ଏନ୍ଡିଏକୁ ସମର୍ଥନ ଦେବେ। ସେଇ ହିସାବରେ 234ରୁ ମଧ୍ୟ କିଛି ଅଧିକା ହେଇପାରେ ଇଣ୍ଡିଆ ମେଣ୍ଟର। କିନ୍ତୁ ଏଇ ଯୋଉ ଲଢ଼େଇ ହେଉଛି, ଏଟା ହେଉଛି ବର୍ଚସ୍ୱ କି ଲଢ଼େଇ। ସେମାନେ 300 ହେଇକି ସମସ୍ତେ ଜାଣିଛନ୍ତି ଓମ୍ ବିର୍ଲା ହେବେ ବାଚସ୍ପତି ନିଶ୍ଚିତ ଭାବରେ। ତାରି ଭିତରେ ରହିଛି ଓମ୍ ବିର୍ଲା ଯେଉଁଭଳି ଭାବରେ ଇତିହାସ ରଚା ହେଉଛି, ଯେଉଁଭଳି ଭାବରେ ଇଲେକ୍ସନ ଆଜି ହେଉଛି, ଯଦି ହୁଏ ପ୍ରଧାନମନ୍ତ୍ରୀ ନାମ ପ୍ରସ୍ତାବ କରିବେ। ଇଣ୍ଡିଆ ମେଣ୍ଟର ଫ୍ଲୋର ମ୍ୟାନେଜର ମାନେ ସେମାନେ ଲାଗି ପଡ଼ିଛନ୍ତି ଏବଂ ଏନ୍ଡିଏର ଫ୍ଲୋର ମ୍ୟାନେଜର ମାନେ ସେମାନେ ଲାଗି ପଡ଼ିଛନ୍ତି। ସମଝୌତାର ରାସ୍ତା ବାହାରିଲାନି, କାରଣ ଇଣ୍ଡି ମେଣ୍ଟ କହିଲା ଯେ ଆମକୁ ଦିଆଯାଉ ସ୍ପିକରର, ଡେପୁଟି ସ୍ପିକରର ପଦବୀଟି। ତାପରେ ରାହୁଲ ଗାନ୍ଧୀ କାଲି ଯେଉଁଭଳି ଭାବରେ କହିଲେ ଯେ ଆମେ ଓମ୍ ବିର୍ଲାଙ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ଡେପୁଟି ସ୍ପିକରସିପ୍ଟି ଦିଆଯାଉ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବଡ଼ ଇଣ୍ଟରେଷ୍ଟିଂ ମୋଡରେ ରହିଛି, ସମସ୍ତଙ୍କର ନଜର
ନିହାତି ଆଜି ଦିନ 11ଟା ବେଳେ ନିର୍ବାଚନ ହେବ ବାଚସ୍ପତି ପଦ ପାଇଁ ଏବଂ ଓମ୍ ବିର୍ଲା ଭର୍ସେସ୍ କେ ସୁରେଶଙ୍କ ମଧ୍ୟରେ ଲଢ଼େଇ। କିନ୍ତୁ ସଂଖ୍ୟା ଗରିଷ୍ଠତା ଦେଖିଲେ ଏନ୍ଡିଏ ପାଇଁ ରାସ୍ତା ସଫା। ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ବାଚସ୍ପତି ହୋଇପାରନ୍ତି, ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇପାରେ। 11ଟା ବେଳକୁ ଅପେକ୍ଷା କରିବା, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ଅଧିକ ସୂଚନା ପାଇଁ। Superfast telecast partner Airtel 5G network, Odisha's best 5G network.